ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗ୍ୟାଙ୍ଗ ରେପ୍। ପାଞ୍ଚ ଅଭିଯୁକ୍ତଙ୍କ ସହ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଗିରଫ, 10 କୋର୍ଟ ଚାଲାଣ। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଦୁର୍ଗାପୁର ଟାଉନସିପ୍ ଥାନା ପୋଲିସ। ଫରେନ୍ସିକ୍ ଲ୍ୟାବକୁ ଗଲା ଅଭିଯୁକ୍ତଙ୍କ ପୋଷାକ। ସମସ୍ତଙ୍କର ମିଛ ଧରା ପରୀକ୍ଷା ହେବ। ହାଇକୋର୍ଟ ଗଲେ ବିଜେପି ଓ କଲେଜ କର୍ତ୍ତୃପକ୍ଷ। କଡ଼ା ଆକ୍ସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଦାବି। ପୀଡ଼ିତା ଓ ପରିବାରଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ କଥାବାର୍ତ୍ତା। ଓଡ଼ିଶା ସରକାର ତମ ପଛରେ ଅଛି, ଦୋଷୀ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ଆଇକ୍ୟୁ ସିଟି ମେଡିକାଲ କଲେଜରେ ଅଧ୍ୟୟନରତ ଜଳେଶ୍ୱରର ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଘଟଣାରେ ଜାତୀୟ ମହିଳା କମିଶନ ପୀଡ଼ିତାଙ୍କର ଶିକ୍ଷାଗତ ରିଲିଫ ଯୋଗାଇବା ସହ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହାତକର ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ପଶ୍ଚିମବଙ୍ଗ ରାଜ୍ୟପାଳ ସିସି ଆନନ୍ଦ ବୋଷ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଲୋଚନା କରିଛନ୍ତି। ଆଗକୁ ସେମିଷ୍ଟାର ପରୀକ୍ଷା ଥିବାରୁ ପୀଡ଼ିତା ଗଭୀର ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିବାରୁ ପରୀକ୍ଷାର ସମ୍ମୁଖୀନ ହେବା ସମ୍ଭବ ନଥିବାରୁ ସ୍ୱତନ୍ତ୍ର ପରୀକ୍ଷା ବନ୍ଦୋବସ୍ତ କରିବାକୁ ସୁପାରିଶ କରିଛନ୍ତି। ପୀଡ଼ିତା ଏବେ ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ଏହିଭଳି ପରିସ୍ଥିତିରେ ସେଠି ପାଠ ପଢ଼ିବା ସମ୍ଭବପର ନୁହେଁ। ପୁନର୍ବାର କୌଣସି ଅଘଟଣ ଘଟିବା ଦୃଷ୍ଟିରୁ ଅନ୍ୟ କଲେଜରେ ତାଙ୍କୁ ଆଡମିସନ କରିବା ସହ 11ଟି ପ୍ରସ୍ତାବ ସୁପାରିଶ କରିଥିବା ସୂଚନା ମିଳିଛି। ପୋଲିସ ଏହି ଘଟଣାରେ ଛଅ ଜଣଙ୍କୁ ଗିରଫ କରିବା ସହ ଅନ୍ୟ ଚାରି ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଫାଷ୍ଟଟ୍ରାକ୍ କୋର୍ଟରେ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି। ଉକ୍ତ ଘଟଣାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଜଳେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାଧୀଙ୍କୁ ବଞ୍ଚାଇବାକୁ ଯାଇ ଗଣମାଧ୍ୟମରେ ମିଛ କଥା ପ୍ରଚାର କରିଛନ୍ତି ଏବଂ ଅପରାଧୀମାନଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଅଭିଯୁକ୍ତମାନେ ଗିରଫ ହୋଇଥିବା ଶ୍ରୀମତୀ ବିଶ୍ୱାଳ ସୂଚନା ଦେଇଛନ୍ତି। ଅପରପକ୍ଷେ ମମତା ପୀଡ଼ିତାଙ୍କୁ ମିଛ କଥା କହିବା ପାଇଁ ପ୍ରୟାସ କରୁଥିବା ସ୍ପଷ୍ଟ ହୋଇଛି। ମମତା ପ୍ରବାସୀ ଓଡ଼ିଆମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଥିବାରୁ ପଶ୍ଚିମବଙ୍ଗର ପ୍ରବାସୀ ଓଡ଼ିଆମାନେ ସଚେତନ ହେବା ସହ ମମତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଓଡ଼ିଆ ସମାଜ ସହ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦୁର୍ଗାପୁର ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆମକୁ ଯିବାକୁ ଦଉନାହାନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଆମକୁ ମାନେ ପୁରା ଜୋର ଜବରଦସ୍ତି କରିକି ସେମାନେ ଗେଟ୍ ବନ୍ଦ କରିକି ରଖୁଛନ୍ତି। ଆମେ ସବୁ ବାହାରେ ଠିଆ ହେଇଛୁ। ଆମେ ଆମ ଓଡ଼ିଶାର ଝିଅ, ତାକୁ ଆମେ ଦେଖିବାକୁ ଯାଇପାରୁନୁ। ସେ କେଉଁ ଅବସ୍ଥାରେ ଅଛି ଆମେ କିଛି ଜାଣିପାରୁନୁ। ଆମର ବି ଇଚ୍ଛା ଅଛି ତାକୁ ଓଡ଼ିଶା ନେଇଗଲେ ଆମେ ତାକୁ ଭଲ ଟ୍ରିଟମେଣ୍ଟ ଦେଇପାରିବୁ।
ବାପାଙ୍କ ସାଙ୍ଗେ ବି ଯେତେ ଫୋନରେ କଥା ହଉଥିଲି, ସ୍ୱାଭାବିକ କଥା, ଯେତେବେଳେ ଇଏ ସବୁ ଟ୍ରାଜିକ୍ ଇନସିଡେଣ୍ଟ ହୁଏ, ସେତେବେଳେ ପ୍ୟାରେଣ୍ଟ ବି ବହୁତ ୱିକ୍ ହେଇଯାଆନ୍ତି। ତ ତାଙ୍କୁ ଆମେ କାଉନସେଲିଂ ମଧ୍ୟ ଚାଲିଛି। ବାକି ଆମେ ଯେଉଁ ଅଫିସର ମାନଙ୍କ ସାଙ୍ଗେ ଟଚ୍ରେ ଅଛୁ। ଭିକ୍ଟିମ୍ ଏବେ ସେଠି ଟ୍ରିଟମେଣ୍ଟ ମଧ୍ୟ ପାଉଛନ୍ତି। ତାଙ୍କର ସିଚୁଏସନ୍ ବି ଟିକେ ଟିକେ ଇମ୍ପ୍ରୁଭ୍ ହେଉଛି। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବୁ ସିଚୁଏସନରେ ଆମର ଚେଷ୍ଟା।